ଆମ ସରକାର ହେଉଛି ଲୋକଙ୍କର ସରକାର। ଆମ ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଆଉ ଯେଉଁ ଲୋକ ଆଶୀର୍ବାଦ ଦେଇ ଆଜି ସରକାରକୁ ପରିବର୍ତ୍ତନ କରିଛନ୍ତି, ତାଙ୍କ କଥା ଶୁଣିବା ଏ ସରକାରର ମୂଳ ଲକ୍ଷ୍ୟ। ତେଣୁ ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଛି, ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ବି ହେଇଛି, ଆଜି ସେମାନଙ୍କୁ ଧନ୍ୟବାଦ ଦେବା କଥା, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ପରିବର୍ତ୍ତନ କରିଛନ୍ତି ଆଉ ତାଙ୍କର ବି ବହୁତ ଆଶା ଭରସା ଅଛି ଏ ସରକାର ଉପରେ। ନିଶ୍ଚୟ ଆଗାମୀ ଦିନରେ ଆମ ସରକାର ସଂକଳ୍ପବଦ୍ଧ ରହିଛି। ଆମ ସରକାର ଯେଉଁ ତାଙ୍କ ସଂକଳ୍ପ ପତ୍ରରେ ଯାହା ଯାହା କହିଛି, ଆଗାମୀ ଦିନରେ ତାକୁ କେମିତି ସମ୍ପୂର୍ଣ୍ଣ କରିବ, ଏଥିପାଇଁ ବି ଆମ ସରକାର ପ୍ରୟାସ କରିଛି, ଜାରି ରଖିଛି କାମ। ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ଭଲ ଶାସନ ହେବ ଏବଂ ସରକାରୀ ଯୋଜନା ତଳସ୍ତର ପର୍ଯ୍ୟନ୍ତ ଯେମିତି ପହଞ୍ଚିବା କଥା, ତଳସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ସମସ୍ତେ ମିଶିକି କାମ କରିବୁ।